କରିଛି କିଏ? ଆଉ କିଏ? ମୋଦି ସରକାର ହାୟ ହାୟ। ଜାତୀୟ
କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ଓ ଶ୍ରମିକ ବିରୋଧୀ ଆଇନ ତଥା କୃଷି ମାରଣ ନୀତି ବିରୋଧରେ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ଜଳେଶ୍ୱର, ବାଲିଆପାଳ, ବସ୍ତା ଓ ଭୋଗରାଇ ବ୍ଲକର ଟ୍ରେଡ୍ ୟୁନିୟନ, ସିପିଆଇଏମ୍ ଓ କଂଗ୍ରେସ ପକ୍ଷରୁ ଭାରତ ବନ୍ଦକୁ ସମର୍ଥନ କରି ହରତାଳ ଆରମ୍ଭ ହୋଇଛି। ସକାଳ 8ରୁ ଏହି ହରତାଳ ଆରମ୍ଭ ହୋଇଥିଲା। ଗାନ୍ଧୀ ଛକ କୁଡ଼ିଆ ବ୍ରିଜ ନିକଟରେ କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ କରି ଭାରତ ବନ୍ଦକୁ ସଫଳ କରିବା ପାଇଁ ହରତାଳ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।
ଶେଖର ଜେନା, ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ।
ଆଜିର ବନ୍ଦର କାରଣ କ'ଣ?
ଦେଖନ୍ତୁ, ଭାରତବର୍ଷରେ କୃଷକମାନଙ୍କର ସମସ୍ୟା ଆଜି ବଢ଼ିଯାଇଛି। ଭାରତ ସରକାର ଯେଉଁଭଳି କଳା ବିଲ୍ ପାସ୍ କରିଛନ୍ତି, ତାହା କୌଣସି ରାଜନୈତିକ ଦଳର ସହମତି ନ ନେଇ, ଯାହାଫଳରେ କୃଷକମାନଙ୍କର ଜୀବନ ଧାରଣ କାଳାତିପାତ କରୁଛି। କୃଷକମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି କୃଷକମାନଙ୍କର ଏ ବନ୍ଦ ଡାକରାକୁ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିଥିଲା, ଯାହାଫଳରେ ଆଜି ବସ୍ତା ବ୍ଲକ କଂଗ୍ରେସ ତରଫରୁ ଆମେ ଗାନ୍ଧୀ ଛକ କୁଡ଼ିଆ ପୋଲ ତଳେ ରାଜ୍ୟ ରାଜପଥକୁ ବନ୍ଦ କରୁଛୁ ଏବଂ ଆମର ଏକମାତ୍ର ଦାବି, କୃଷକମାନଙ୍କର ସମସ୍ୟା ସମାଧାନ କରାଯାଉ, ସେମାନଙ୍କର ସମସ୍ତ ଦାବି ପୂରଣ କରାଯାଉ, କୃଷକମାନେ ଆଗାମୀ ଦିନରେ ଭଲରେ ଜୀବନ ଜୀବିକା କାଟନ୍ତୁ।